ବିଚିତ୍ର ଶିକ୍ଷା ବ୍ୟବସ୍ଥା, ୭୦ ଛାତ୍ରଛାତ୍ରୀ, ଜଣେ ମାତ୍ର ଶିକ୍ଷୟିତ୍ରୀ। କୋରାପୁଟ ବ୍ଲକ ଅନ୍ତର୍ଗତ ଗିର୍ଲିପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ କାରଣରୁ ଗ୍ରାମବାସୀ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ତୁରନ୍ତ ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରିଛନ୍ତି। ଗିର୍ଲିପୁଟ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷୟିତ୍ରୀ ୭୦ ଜଣ ଛାତ୍ରଛାତ୍ରୀଙ୍କୁ କିପରି ପାଠ ପଢ଼ାଇବେ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଅଧିକା ଶିକ୍ଷକ ନିଯୁକ୍ତି କରିବାକୁ ଗ୍ରାମର ଦେବକୀ ଗୌଡ ଓ ପୀତବାସ ଜାନୀ ଦାବି କରିଛନ୍ତି। ପିଲା ଅଛନ୍ତି, କିନ୍ତୁ ଶିକ୍ଷକ ଅଭାବରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଶିକ୍ଷକ ନିଯୁକ୍ତି କରିବାକୁ ସାଧାରଣରେ ଦାବି ହେଉଛି।
ଆଜି ଆମ କେନ୍ଦାର ଜିପିର ଗିର୍ଲିପୁଟ ଗ୍ରାମରେ ଶିକ୍ଷକ ପାଇଁ ଦାବି। ୭୦ ପିଲା, ମାତ୍ର ଗୋଟେ ଦିଦି ଗୋଟେ ରହୁଛନ୍ତି, ଟିଚର୍ ବୋଲେ ଗୋଟେ ମାତ୍ର ଟିଚର୍। ବହୁତ ପ୍ରୋବ୍ଲେମ୍। ପାଠପଢ଼ା ତ ବନ୍ଦ ଅଛି, ଆଉ କହିବାକୁ ଗଲେ 3 ମାସ ଟୋଟାଲ୍ ବନ୍ଦ ଅଛି। ଗୋଟେ ଦିଦି କ'ଣ କରିବ ସେଠି? ବିଓ ସାର୍କୁ ତ ଫୋନ୍ କଲେ ଫୋନ୍ ରିସିଭ୍ କରୁନି। ସେଇଟା ହେଲେ ଘେରାଉ କରିବୁ ବୋଲି ଆସିଛୁ। ଆଉ ଆମକୁ ଆଉ ଗୋଟେ ଦୁଇ ଚାରିଟା ମାଷ୍ଟର ଦରକାର, ସେତିକି ହିଁ ଦାବି, ଆଉ କିଛି ଦାବି ନାହିଁ।
କ'ଣ ଦାବି ନେଇକି ଆସିଛ? ହେଲେ ପିଲାଙ୍କର ପାଠ
ପିଲା ପାଇଁ ଗୋଟେ ପାଠପଢ଼ା ଭବିଷ୍ୟତ, ପିଲା ପାଇଁ ପାଠପଢ଼ା ହିଁ ଭବିଷ୍ୟତ।
ହଁ, ଆମର ଗାଁ କେ ସ୍କୁଲ ଅଛି ସିନା, ମାଷ୍ଟର ଦିଦି ନାହିଁ।
କେତେଟା ମାଷ୍ଟର ଅଛି?
ଗୋଟେ ଦିଦି ଅଛି।
ହେଲେ ପାଠପଢ଼ା କେମିତି ହେଉଛି?
ନାଇଁ, କିଛି କାମ ନାହିଁ। ଆମକୁ 5ଟା ଏବେ ଦରକାର ହଏ, ନହେଲେ ଆମେ କେମିତି କରି ବୁଲବୁ, ଚାଲବୁ, କୁଲି ବୁଦ୍ଧି କରି ଖାଇବା ଲୋକ। ଗୋଟେ ଖାଲି ପୁଅ ପିଲା ଅଳ୍ପ ଲେଖାପଢ଼ା କରିଲେ ସିନା ସାର୍ ଆମେ ବଞ୍ଚବୁ। ହଏ, ଆମେ କେମିତି କରିବୁ?